Hi friend, very very good morning. ସ୍ୱାଗତ କରୁଛେ ଆଉ ଗୋଟେ ମୋର୍ ନୂଆ ସମ୍ବଲପୁରୀ ବ୍ଲଗ୍, ବ୍ଲଗ୍ ୱିଥ୍ ପମ୍ମି। ଆଜି ହେଇଗଲାନ 29 ଅଗଷ୍ଟ, ମଙ୍ଗଳବାର। ତ ଇନୁ ଆନିଥିଲେ ତାର୍ ବାପା ଛତି ଆନିଥିଲେ, ପୁଆଲ ଛତି ଏ, ବାକି ଘରେ ଫୁଟଲାଟା କି ଇଏଟା ଯେ ଇନୁ ନାଇଁ ଜାନି ମୁଇଁ। ଇନୁ ଦେଖୁନ୍, ଧୁଇ ଧୁଆ ଦଉଛେଁ। ଆଉ ନା ଟିକେ ଭଲସେ ଚିପି ଦେମି, ନାଇଁ ତ ଏଥିରେ ବହୁତ ପାଏନ୍ ବାହାରିସି। ହେନ୍ଥେ ବି ତ ପାଏନ୍ ବାହାରିଥିଲା, ଯେତେ ଚିପିଲେ ବି ଏଥିରେ ଟିକେ ଟିକେ ପାଏନ୍ ବାହାରି ଯାଏସି। ଆଉ ପୁଆଲ ଛତି ନା ଲାଲ୍ ଲାଲ୍ ପାଏନ୍ ବାହାରିସି, ବାକି ଇଟା ପୁଆଲ ଛତି ନୁହେଁ ସେ ଏନ୍ତା ଲାଗୁଛେ। ଆଉ ଇନୁ ଘିନିଥିଲି ଦେଖୁନ୍, ଇଟା ଦେଶୀ ମୁନଗା ଏ, ଆଉ ଟିକେ ଧନିଆ ପତ୍ତା ଆର୍ ମାଖନ୍ ଟିକେ ଘିନିଥିଲି। ଆଉ ଇନୁ ମୋର୍ ଡାଲମା ହେଇଯାଇଥିଲା ନ। ଇନୁ ମୁଇଁ ବର୍ତନ ଫଟାଫଟ ସେ ନା କ୍ଲିନ୍ କରିଦଉଛେଁ। ତ ଇନୁ ମୁଇଁ ଗୁଟେ ଆଡ଼େ ଡାଲମା ହେଇଯାଇଥିଲା ମୋର୍, ଭାତ ବସେଇଥିଲି। ଆଉ ଇନୁ ନା ମୁଇଁ ନାଇଁ ରାନ୍ଧିଥାଇ ଛତିକେ, ତ ଛତି ରାନ୍ଧମା ଏବେ। ବର୍ତନ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦଉଛେଁ। ନିନି ଇ ଟାଇମ୍ରେ ଖେଲୁଥିଲା। ଏବେ ଦେଖୁନ୍, ଭାତ ବସେଇ ଦେଇଛେ, ଭାତ ଫୁଟୁଛେ। ଆଉ ଏବେ ଛତିକେ ବି ବାଜି ବୁଜା କରି ରଖିଦେଇଛେ। ଏଇଟା ଦେଶୀ ଏ କି ବିଦେଶୀ ଛତି ଏ ଯେ ମୁଇଁ ନାଇଁ ଜାନି, ବାକି ନା ପୁଆଲ ଛତି ଏ, ଘରେ ଫୁଟଲାଟା କି କେନ୍ତାଟା ଏ ଯେ। ଏବେ ଦେଖୁନ୍, ଛତି ରାନ୍ଧମି। ଛତିକେ ସିମ୍ପଲ୍ କରି ମିର୍ଚା ଗୁଟେ ଆରୁ ନୁନ୍ ଟିକେ ଦେଇକରି ହିଁ ଭାଜ୍ମି। ଆଉ ତାର୍ ସାଙ୍ଗେ ଭାତ ରାନ୍ଧମି। ଡାଲମା ମୋର୍ ହେଇଯାଇଥିଲା। ତ ଏତ୍କି ହିଁ ରାନ୍ଧମି, ଛତି ରାନ୍ଧମି ଆଉ ଡାଲମା ରାନ୍ଧମି। ଭାବୁଥିଲି ଡାଲମା ଆର୍ ଭାତ ହିଁ କରିଦେମି, ବାକି ନା ଆର୍ ବଡ଼ି ବୁରା ଟିକେ ଛାନି ଛୁନା ନେମି, ବାକି ତାର୍ ବାପା ଛତି ଆନଲେ ତ ମୁଇଁ ଛତି ରାନ୍ଧମି। ଆଉ ଯଦି ବି କଣ୍ଟିନ୍ୟୁ କରବାର ଆଗରୁ ଯଦି ବି ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଚାଲୁନ୍, ଭିଡ଼ିଓ କର୍ମା କଣ୍ଟିନ୍ୟୁ। ଚାଲୁନ୍ ଏବେ ରାନ୍ଧମା ଛତି। କେନ୍ତା ଛତି ରାନ୍ଧମା? ସିମ୍ପଲ୍ କରି ହିଁ ମିର୍ଚା ଆଉ ଟିକେ ସରସୋରେ। ଇନୁ ନା ଭାତ ଭଦ ଭଦେଇ ଯାଇଥିଲା ନ ଦେଖୁନ୍, ତ ମୁଇଁ ଇନୁ ଟିକେ ପାଏନ୍ ଦେଇ ଦଉଛେଁ। ଆଉ ଇନୁ ଛତି ଦେଖମା, ଛତିରେ ପାଏନ୍ ଦିଆ ନାଇଁ ପଡ଼େ, ସିଝି ଯାଏସି, ତାର୍ ତାର୍ ହିଁ ଅପନେ ଆପ୍ ସିଝି ଯାଏସି ଯେତେବେଲେ ଢାପି ଦେବେ ବେଲେ। ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ଆମେମାନେ ବି ଭଲ୍ରେ ଅଛୁଁ। ଆରୁ ନା ଇହାଦେ ତ ପାଗ୍ ହିଁ ହେନ୍ତା ଏ ନା, ଟିକେ ଖରା କରୁଛେ। ଆଜି ତ ବହୁତ ଖରା, କାଲି ବି କରୁଥିଲା, ଆଜି ବି ଖରା କରୁଛେ। ଆଉ ମୁଇଁ ଇନୁ ତ ରନ୍ଧାବଢ଼ା ଡାଲମା ଆଉ ହେଟା ଛତି ହିଁ ରାନ୍ଧମି। ଆଉ ନିନି ଯାଇଛେ ଇହାଦେ ଉପରକେ, ତାହାକେ ଭାବୁଛେଁ ମୁଇଁ ଆଙ୍ଗନବାଡ଼ି ଟିକେ ପଚରାମି, ଯଦି ହଁ ବଲବେ ବେଲେ ତାହାକେ ଆଙ୍ଗନବାଡ଼ିନୁ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ହେଲେ ରହିଯିବା। ଆଉ ଛୁଆମାନଙ୍କର୍ ସାଙ୍ଗେ ଖାଇ ପିଇ କରି ଟିକେ ଆସ୍ବା, ଘରେ ତ କିଛି ଖାଏନି। ହଁ ବଲବେ ବେଲେ, 2.5 ବରଷ ହଉଛେ ନା, ହଁ ବଲବେ ବେଲେ, 3 ବରଷରେ ରଖସନ୍, ହଁ ବଲବେ ବେଲେ ତାହାକେ ବଟେଇ ଦେମି। ଆଉ ହେନ୍ତା ତ ସବୁ ଚାଲିଛେ, ଛୁଆ ପୁତାର୍ ଘରେ ତ ହେନ୍ତା ଏ, କବାର୍ କରି କରି ଅଥା ଏ। କେତେବେଲେ ଦିନ ଆଉ କେତେବେଲେ ରାଏତ୍ ହେଇଯାଉଛେ, କିଛି ଜନା ନାଇଁ ପଡ଼ବାର୍। ସେ ଗୁଟେ ଆଡ଼େ ପଖାଲ୍ ଭାତ୍ ବସେଇ ଦେଇଛେଁ ଆଉ ଗୁଟେ ଆଡ଼େ ଛତି ବସେଇ ଦେଇଛେଁ। ଚାଲୁନ୍ ଫିରି ଆଗ୍କେ ଦେଖମା କାଣା କାଣା ହେଇଛେ। ଜୀବନର ତ ଏନ୍ତା ହିଁ ସବୁ ଏ। ଛତିରେ ଦେଖୁନ୍, ମୁଇଁ ଟିକେ ପାଏନ୍ ଫିକି ଦେଇଥିଲି, କେନ୍ତା ବେଲେ ବହୁତ ସାରା ପୁରା ପାଏନ୍ ହେଇଥିଲା, ତ ଟିକେ ତାର୍ ପାଏନ୍ କିନା କେତେବେଲେ ନାଇଁ ଅଟିଥିତା, ଆଉ ଛତି ପୁରା ଗିଲଗିଲା ହେଇଯାଇଥିତା। ତ ମୁଇଁ ଟିକେ ପାଏନ୍ ଫିକି କରି ଆଉ ଟିକେ ବସେଇଦେଲେ ହେଇଯିବା। ଇଆଡ଼େ ମୋର୍ ଭାତ୍ ବି। ଚାଲ, ଚାଲ।
ରନ୍ଧା ବଢ଼ା ସରିଯାଇଥିଲା। ଆଉ ଥରେ ଇନୁ ଦେଖୁନ୍, ସକାଲେ ତ ଥରେ ପୋଛିଥିଲି, ଫେର୍ ଥରେ ଇନୁ ପୋଛି ଦଉଛେ। ଛୁଆମାନେ ଖେଲୁଥିସନ୍, ବାହାର ଭିତର ହଉଥିସନ୍, ତ ମଇଲା ହେଇଯାଇଥିସି ଆଉ ଚକୋଲେଟ୍ ଫକଲେଟ୍ ଖାଇକରି ଜାଣା ଖାଇବେ ତଲେ ଟିକେ ଟିକେ ପଡ଼ିଥିସି, ତ ମୁଇଁ ଫେର୍ ଥରେ ଇନୁ ପୋଛି ଦଉଛେ। ଆଉ ନିନି ମୋର୍ ପଛ୍ ପଛ୍ ହଉଛେ, କାଏଁ ଯେ ବେଲେ ଅଣ୍ଡା ବଏଲ୍ କରିଥିଲି, ତ ଅଣ୍ଡା ନାଇଁ ବଏଲ୍ ହେଇଥି ଆଉ ସେ ଖାଇମି ବୋଲି କାନ୍ଦୁଥିଲା, ତ ଗରମ ଥିସି। କିଚେନ୍କେ ଆସିଯାଇଥିଲି। ଦେଖୁନ୍, ଛତି ଆଉ ଟିକେ ମୁଇଁ ଇନୁ ବସେଇ ଦେଇଛେ, ଆଉ ଟିକେ ନା କିଚେନ୍ କ୍ଲିନ୍ କରିଦଉଛେ। କାମ ହେଇଯାଇଥିଲା ସବୁ ଦୁଇପହର ଡନ୍। ହ୍ୟାଲୋ ଫ୍ରେଣ୍ଡ, ଡାଇରେକ୍ଟ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ ମୁଇଁ ଇଟା ଡିନର୍ ଟାଇମ୍ରେ। ଡିନର୍ର ପ୍ରିପାରେସନ୍ ଚାଲିଛେ, ରୁଟି ବନଉଛେ, ଇନୁ ମୋର୍ ଆଲୁ ଭଜା ବସେଇ ଦେଇଛେ ଗୁଟେ ସାଇଡ଼୍ରେ। ତ ଦେଖୁନ୍, ଇଟା ମୁଇଁ ବେଶୀ ରୁଟି ନାଇଁ ବନାଏ, ହେନ୍ତା ଆଠଟା ବନେଇଥିଲି, 8-10ଟା ରୁଟି ବନେଇଥିଲି। ସକାଳର ଭାତ ଅଛେ, ତ ମୁଇଁ ଇନୁ ଭାତ ଖାଇଦେମି। ଆଉ ଇଟା ଷ୍ଟୋରେଜ୍ କରସି, ସାମାନ ପାତି ଯେତେ ବଚିଥିସି ନା ଇନୁ ରଖିଦେଇଥିସି, ତ ତାହାକେ ଇନୁ ସେଟ୍ କରିଦେଇଥିଲି। ମୋର୍ ଡିନର୍ ହେଇଯାଇଥିଲା ଅଲରେଡ଼ି, ଦେଖୁନ୍ ରେଡ଼ି ହେଇଯାଇଥିଲା। ତ ଆଲୁ ଭଜା ଆର୍ ଇନୁ ଇଟା ମୋର୍ ଶ୍ୱଶୁରକେ ଦେଇ ଦଉଛେଁ। ତାପରେ ମୁଇଁ ରାତିର ଭାତ ଟିକେ ଥିଲା, ସେଟା ଇନୁ ଖାଇଦେମି। ଇ ଟାଇମ୍ରେ ଦେଖୁନ୍, ଆଉ ଗୁଟେ ଲାଷ୍ଟ କାମ ମୋର୍ ରହିଯାଇଥିଲା। ରାତିରେ ମୁଇଁ ବୁତରେଇଥିଲି ଚାଉଲ୍, ତ ଉଷୁନା ଚାଉଲ୍ ଦେଇଥିଲି 2 ଗ୍ଲାସ୍ ଆଉ ଅଧା ଗ୍ଲାସ୍ ଦେଇଥିଲି ଅରୁଆ ଚାଉଲ୍, ଆଉ ତାର୍ ସାଙ୍ଗେ ଦେଇଥିଲି ଅଧା ଗ୍ଲାସ୍ ବିରି। ଯେତେ ଅରୁଆ ଚାଉଲ୍ ଦେବେ ନା, ସେତେ ବିରି ଦେବେ, ଆଉ ଉଷୁନା ଚାଉଲ୍ ତାର୍ ଚାର୍ ଗୁଣ ଦେବେ। ବେଲେ ମୁଇଁ ଇନୁ ବଡ଼ ବଡ଼ ଗ୍ଲାସ୍ରେ 2 ଗ୍ଲାସ୍ ଦେଇଥିଲି। ଆଉ ଦେଖୁନ୍, ଇନୁ ହେଇଯାଇଥିଲା, ବାଟି ବୁଟା ଦେଇଥିଲି ମୁଇଁ। ତ ଏଇଟା ରାତିର ପ୍ରିପାରେସନ୍। ତ ଯେତେ ମୁଇଁ ନା ବନାମି ସକାଲୁ, ସେତେ ଇନୁ ଗୁଟେ ଥିରେ କାଢ଼ି କରି ରଖିଦଉଛେ, ଆର୍ ବାକି ଯେତେ ବଚଲା ମୁଇଁ ଫ୍ରିଜ୍ରେ ରଖିଦେମି। ଏଥିରେ ମୁଇଁ ରାତିରେ ପକେଇ ଦେଇଥିଲି ସୁଢ଼ା ଟିକେ ପକେଇ ଦେଇଥିଲି, ସରି, ଇନୋ ପକେଇ ଦେଇଥିଲି। ସୁଢ଼ା ତ ମୋର୍ ପାଖେ ନାଇଁ ଥାଇ, ବେଲେ ମୁଇଁ ଇନୁ ଇନୋ ପକେଇ ଦେଇଥିଲି। ଟିକେ ଇଟାକେ ନା ଫେଣ୍ଟି କରି ମୁଇଁ ରଖିଦେମି, ତ ସକାଲୁ ମୋର୍ ହେଇଯିବା ନାସ୍ତା। ଆଉ ଦେଖୁନ୍, ହେଇଯାଇଥିଲା, ବାଟି ବୁଟା ଦେଇଥିଲି, ତ ମୁଇଁ ଇନୁ ଟିକେ ଫ୍ରେଶ୍ ହେଇଯାଉଛେଁ। ତାରପରେ ଇନୁ ନା ହେଇଯାଇଥିଲା ନ ପାଖାପାଖି, ହଁ, ଟାଇମ୍ ହେଇଯାଇଥିଲା ନ 11 ପାଖାପାଖି ହେଇଯାଇଥିଲା ନ। ସବୁ କାମ କରି ଶୋଇଲା ବେଲେ ସକାଳର 5ରୁ 11 ବଜେ ତକ୍ ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ। ଟିକେ ଟିକେ ସେଥିର୍ ମଝିରେ ମଝିରେ ଆପଣମାନଙ୍କୁ ସବୁ ତ ଦେଖେଇ ନାଇଁ ହୁଏ, ମଝିରେ ମଝିରେ ଇନୁ ମୁଇଁ ଦେଖେଇଛେଁ ଆପଣମାନଙ୍କୁ। ଦେଖୁନ୍, ଟାଇମ୍ ହେଇଯାଇଥିଲା ନ 10:30 ହେଇଯାଇଥିଲା ନ, 11 ବଜେ ପାଖାପାଖି ହେଇଯାଇଥିଲା ନ, ଘଣ୍ଟା ଟିକେ ଲେଟ୍ ଅଛେ। Good night.